ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ ଶ୍ରେଣୀର ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 4 ତାରିଖର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ଗଣିତ, ପାଠ 9, ବିଷୟ ସପନୀ ଅଜାର ସପନ ଦେଖା। ୟେଲୋ କୋଡ଼୍ ନେଇଛି M102, competitive ନେଇଛି ସଂଖ୍ୟାର ଗାଣିତିକ ପ୍ରକ୍ରିୟା। ପ୍ରତ୍ୟେକ ପିଲାକୁ ଦୁଇ ଦଳରେ ଗଠନ କରି you ଆକାରରେ ବସାଇ ମୁଁ କଳାପଟାରେ ଥାକ ବିଶିଷ୍ଟ ସିଡ଼ି ତିଆରି କରିବି, ଯେଉଁଥିରେ କି 1ରୁ 9 ଓ 9ରୁ 1 ପର୍ଯ୍ୟନ୍ତ ଲେଖି ଦେଖାଇବି। ଯେପରିକି TLM ମାଧ୍ୟମ, TLM ବି କାର୍ଯ୍ୟ ଫର୍ଦ୍ଦ କରିକି ନେଇଛି, ତାହା ଦେଖାଇକି ବି କରିବି ଏବଂ କଳାପଟାରେ ମଧ୍ୟ ଦେଖେଇବି। ଏଥିରେ ସେମାନେ କ'ଣ ଜାଣିବେ ନା ଉର୍ଦ୍ଧ୍ୱକ୍ରମ ଏବଂ ଅଧଃକ୍ରମ ଜାଣିବେ। 1ରୁ 9, ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ଧାରଣା ସେମାନେ ପାଇବେ। ପ୍ରତ୍ୟେକ ପିଲାକୁ ପାଖକୁ ଡାକି ଏହା ତାଙ୍କ ମାଧ୍ୟମରେ କରାଇବି। ଏହାପରେ ତାଙ୍କ ଯେଉଁ କାର୍ଯ୍ୟପୁସ୍ତିକା ଅଛି ଗଣିତର 17, ସପ୍ତାହ 17 କରିବା ପାଇଁ କହିବି। ତାଙ୍କର TLM ନେଇଛି GK କିଡ଼୍ସରେ ଥିବା ସଂଖ୍ୟାରେଖା ମାଳି ଏବଂ ବିଭିନ୍ନ ବସ୍ତୁ, ଯେପରିକି କାଠି, ଗଡ଼ି ମାଧ୍ୟମରେ କରାଇଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ପାଠ 10, ବିଷୟ ମିଶାଇବା ବଦଳରେ ଗୁଣିବା। ୟେଲୋ କୋଡ଼୍ ନେଇଛି ILM 5.17, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ଦଳକୁ ବିଭିନ୍ନ ବସ୍ତୁ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ମୁଁ ଯେଉଁ ଦଳକୁ ଯେଉଁ ସଂଖ୍ୟା କାର୍ଡ଼ ଦେଖାଇବି, ସେହି ସଂଖ୍ୟା କାର୍ଡ଼ ଅନୁସାରେ ବସ୍ତୁ ମାଧ୍ୟମରେ ସଜାଇ ଦେଖାଇବେ। ପ୍ରତ୍ୟେକ ଦଳକୁ ମୁଁ ବସ୍ତୁ ଦେଇଛି ଏବଂ ସଂଖ୍ୟା କାର୍ଡ଼ ମୁଁ ଯେଉଁ ଦଳକୁ ଦେଖେଇବି, ସେମାନେ ସେଇ ଦଳ ଆସିକି କାର୍ଯ୍ୟଟିକୁ କରିବେ। ଯେପରିକି 6 କହିଲେ ସେମାନେ ବସ୍ତୁ ନେବେ, 6ଟି ବସ୍ତୁକୁ ଦୁଇ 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 କରି ମିଶାଇବା ବଦଳରେ ଗୁଣିବେ, ଜାଣିବେ। ବସ୍ତୁ ଅନୁସାରେ ସଜାଇବେ। ଏବେ ଯେପରି ସଜେଇଛି, ଆକୁ ଆମେ ଦୁଇ ଦୁଇ କରିକି ନେଲେ କେତେଟା ନେଲେ? ତିନୋଟି। ତ 2 ଗୁଣନ 3 ସମାନ କେତେ ହେଲା? 2 3 6। ଏହିପରି ଭାବରେ ପ୍ରତ୍ୟେକ ଦଳର ପିଲା ଆସି କାର୍ଯ୍ୟଟିକୁ କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିପାରୁଛନ୍ତି କି ନାହିଁ, ତାହା ମୁଁ ଚେକ୍ କରିବି। ଯେଉଁ ଦଳ କାର୍ଯ୍ୟଟି କରିପାରୁନଥିବ, ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କର ତ FLN କାର୍ଯ୍ୟଫର୍ଦ୍ଦ ଅଛି, 110, 111, 112 କରିବା ପାଇଁ କହିବି। ତାଙ୍କର TLM ନେଇଛି ଗଡ଼ି, କାଠି, ମଞ୍ଜି, GK କିଟ୍ସରେ ଥିବା ସଂଖ୍ୟା ମାଳି ଏବଂ ଆବାକସ ରିଙ୍ଗ। ତୃତୀୟ ଶ୍ରେଣୀ ଗଣିତ, ପାଠ 12, ବିଷୟ ହେଉଛି ଆସ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 6.18, competitive ନେଇଛି ଭାଗ କ୍ରିୟା। ପ୍ରତି ପିଲାକୁ you ଆକାରରେ ବସାଇ ତାକୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଛି। ପ୍ରତି ପିଲାଙ୍କୁ ବସାଇ ଦେଇକି ତାଙ୍କୁ ସାମଗ୍ରୀ ପ୍ରଦାନ କରିଛି। ପ୍ରତି ପିଲାକୁ ପାଖକୁ ଡାକି ପ୍ରଶ୍ନ କାର୍ଡ଼ ଅନୁସାରେ କାର୍ଯ୍ୟ କରିବା ପାଇଁ କହିଛି। ଯେପରି କୋଶ୍ଚିନ୍ ହେଲା, ଗୋଟିଏ ଥାଳିରେ 12ଟି ମଞ୍ଜି ଅଛି, ତାକୁ ତୁମେ ପ୍ଲେଟ୍ରେ ସମାନ ଭାବରେ ବାଣ୍ଟି ଦେଖାଅ। ତ ତାକୁ ମଞ୍ଜି ତାଙ୍କୁ ଦେଇଛି। ତ ଗୋଟେ ପ୍ଲେଟ୍ରେ 12ଟି ମଞ୍ଜି ଯଦି ରହିଲା, ସେମାନେ ଚାରୋଟି ପ୍ଲେଟ୍ରେ କେତେ ଲେଖା ଦେଲେ ସେ ଠିକ୍ ଭାଗ ହେବ, ସେମାନେ କରି ଦେଖାଇବେ। ଏହିପରି ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। ଏଥିରେ ସେମାନେ ଭାଗକ୍ରିୟା ଜାଣିବେ। ଏହାପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି, 111, 112, 113 କରିବା ପାଇଁ କହିବି। ତାଙ୍କର ନେଇଛି TLM GK କିଟ୍ସରେ ସଂଖ୍ୟା ରେଖା ମାଳି, ପୋଷାକ କ୍ଲିପ୍, ଗଡ଼ି, ମଞ୍ଜି, ଫୁଲ। ଧନ୍ୟବାଦ।